Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଲା ମଣ୍ଡେ। ତ ଏବେ ମୁଁ ଜଷ୍ଟ ଆମ ଠାକୁର ପୂଜା ସରିନି, ବୋଉ ଠାକୁର ପୂଜା କରୁଛନ୍ତି। ମୁଁ ଯେହେତୁ ଗାଧେଇକି ରେଡ଼ି ହେଇଥିଲି, ତ ଠାକୁର ନମସ୍କାର କରିକି ଆସିଲି। ତ ଏଇଠି ଆମ ହିରୋଇନ୍ ରେଡ଼ି ହେଇଗଲେଣି କଟକ ଯିବା ପାଇଁ। ସପିଂ ଅଛି ତାଙ୍କର, ସପିଂ ସରିନି କସ୍ମେଟିକ୍ର, ଯେହେତୁ ତାଙ୍କର ପାର୍ଲର ଓପନିଂ କରିବାର ଅଛି। ତ ସେ ପୁରା ରେଡ଼ି। ଆମେ ଦୁଇ ଜଣ ସାଙ୍ଗ ହେଇକି ଓଷା କରିଥିଲୁ କାଲି ଚତୁର୍ଦ୍ଦଶୀ। ସେ ପଖାଳ ଖାଇକି ରେଡ଼ି ହେଇଗଲେଣି। ମୁଁ ତ ଏତେ ଶୀଘ୍ର ଖାଇବିନି, ମୁଁ ଦ୍ୱିପହରେ ଖାଇବି। ପଖାଳ ବି ବାସିର ନୁହେଁ, ଆଜି ସକାଳୁ ବୋଉ ରୋଷେଇ କରିଦେଇଥିଲେ, ସେଇଟା ଆମେ ପାଣି ବସେଇକିନା ଖାଇବୁ। ତ ତାଙ୍କର ଏବେ ବେଳ ହେଇଗଲାଣି, ସେ ଯିବେ। ସେ ତାଙ୍କ ଭାଇଙ୍କ ସାଙ୍ଗରେ ଯାଇଥାନ୍ତେ, ସେ ତାଙ୍କୁ ବସ୍ରେ ବସେଇଥାନ୍ତେ, ତାଙ୍କର ଅଫିସ୍ ଲେଟ୍ ହେଇଗଲା ବୋଲି ସେ ପଳେଇଲେ। ଏଇନେ ୟାଙ୍କୁ ଛକକୁ ଚାଲି ଚାଲି ଯିବା ପାଇଁ ପଡ଼ିବ, ତାପରେ ସେ ଯିବେ। ହଉ ଯାଅ, ତୁମର ଲେଟ୍ ହେଲାଣି, ହେଲମେଟ୍ ନେଇକି ଯାଅ। ଆଉ ଏବେ ପାଇଁ ମୁଁ ରହୁଛି, ମୁଁ ଯାଉଛି କ'ଣ କାମ କରିଦିଏ। ସକାଳେ ତ ଆଉ ପଖାଳ ଖାଇବିନି, ସକାଳେ ଭାବୁଛି ଆଉ କ'ଣ ଖାଇବି, ମୁଁ ଟିକେ ତିଆରି କରିଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଉ ଗୋଟେ କଥା, ମୁଁ କାଲି ମାର୍କେଟରୁ କ'ଣ କ'ଣ ସବୁ ସପିଂ କରିଥିଲି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁ ମାନେ ସବସ୍କ୍ରାଇବ୍ର ସାଇଡ଼୍ରେ ଯେଉଁଟା ବେଲ୍ ଆଇକନ୍ ଭଳିଆ ଥିବ, ଯେଉଁ ଘଣ୍ଟି ଚିହ୍ନଟା, ତାକୁ ପ୍ରେସ୍ କରିଦେବେ। ତା ଦେହରେ ଅଲ୍ ଫାଷ୍ଟରେ ତିନିଟା ଅପସନ୍ ଥାଏ, ଉପରେ ଅଛି ଅଲ୍, ସେ ଅଲ୍ଟାକୁ ପ୍ରେସ୍ କଲେ ମୋର ସବୁଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପଳାଇବ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ତାକି ମୁଁ ଦେଖେଇବି ମୁଁ କାଲି କ'ଣ ସପିଂ କରିକି ଆଣିଥିଲି ଆଉ ବୈଷ୍ଣବୀ, ବିଷ୍ଣୁ ଆଉ ଧ୍ରୁବକୁ ଯେଉଁ ରାକ୍ଷୀ ବାନ୍ଧିଥିଲା, ତାକୁ ଗିଫ୍ଟ କ'ଣ ମିଳିଛି। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଏବେ ପାଇଁ ମୁଁ ରହୁଛି, ପରେ କଥା ହେଉଛି। ତ ବାହାରେ ବହୁତ ଜୋରସେ ବର୍ଷା ହେଉଛି। ମୁଁ ଆଜି ୟୁଜୁଆଲ୍ ଯେଉଁଦିନ ମାନେ ବର୍ଷା ହେଉଥାଏ, ଏମିତି ସବୁ ଘରେ ବୈଷ୍ଣବୀର ଡ୍ରେସ୍ ପକାଇଦିଏ, ଫ୍ୟାନ୍ରେ ଶୁଖିଯାଏ। ତ ଆଜି ବି ମୁଁ ପକାଇ ଦେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବୈଷ୍ଣବର ଫାଷ୍ଟ ରାକ୍ଷୀ ଗିଫ୍ଟ, ଧ୍ରୁବ କୋଉଟା ଦେଇଛି ଆଉ ବିଷ୍ଣୁ କୋଉଟା ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଟେଡି ବିୟରଟେ ରେଡ଼୍ କଲର୍ର। ଦେଖନ୍ତୁ, ଏଇଟା ଧ୍ରୁବ ଦେଇଛି ବୈଷ୍ଣବୀକୁ ତା ରାକ୍ଷୀ ଗିଫ୍ଟ। କେତେ କ୍ୟୁଟ୍ ହେଇଛି। ଏଇଟା ଧ୍ରୁବ ଦେଇଛି ଆଉ ଏଇ ପୁରା ପ୍ୟାକେଟଟା ଏଇଟା ବିଷ୍ଣୁ ତରଫରୁ ଦିଆହେଇଛି। ଏଥିରେ ସବୁ କଲର୍ସର, ସବୁ ସେଟ୍ସର ସବୁ କ୍ରେୟନ୍ସ ଅଛି, ସ୍କେଚ୍ ପେନ୍ ଅଛି, ଡ୍ରଇଂ ବୁକ୍ ଅଛି। ଏଇଟା ସବୁ ପୁରା ସବୁ କଲର୍ ପେନସିଲ୍ ପ୍ୟାକ୍ ଅଛି, drawing book, oil pastel pack ଅଛି, ମ୍ୟାଜିକ୍ କଲର୍ ପେନ୍ ପ୍ୟାକ୍ ଅଛି, ୱାକ୍ସ କ୍ରେୟନ୍ ପ୍ୟାକ୍ ଅଛି, ପୁରା ଫୁଲ୍ ପ୍ୟାକେଜ୍ ଏଇଟା ବିଷ୍ଣୁ ତରଫରୁ। ତ କେମିତି ଲାଗିଲା ବୈଷ୍ଣବୀର ରାକ୍ଷୀ ଗିଫ୍ଟ, କମେଣ୍ଟରେ କହିବେ। ତ ବୈଷ୍ଣବୀ ତ ଏବେ ଖାଉଛି, ସେଥିପାଇଁ ମୁଁ ବୈଷ୍ଣବୀ ତରଫରୁ ମୁଁ ଧ୍ରୁବକୁ thank you କହିଦେଉଛି ଆଉ ବିଷ୍ଣୁକୁ ବି thank you କହିଦେଉଛି। ତ ଏଇଟା ରହିଲା ବୈଷ୍ଣବୀର ରାକ୍ଷୀ ଗିଫ୍ଟ। ତାପରେ ଦେଖିବା ମୁଁ କାଲି ମାର୍କେଟରୁ କ'ଣ କ'ଣ ସବୁ ଆଣିଛି। ବେଶୀ କିଛି ଆଣିନି, କାରଣ କାଲି ବର୍ଷା ହେଉଥିଲା। ବହୁତ ସାରା କିଛି କିଣାକିଣି କରିବାର ପ୍ଲାନିଂ ଥିଲା। ଯେହେତୁ ବର୍ଷା ହେଉଥିଲା, ବର୍ଷାରେ ପୁରା ମୁଁ ଭିଜି ଭିଜିକି ଆଉ କିଛି ମାର୍କେଟିଂ ମୁଁ କରିପାରିବିନି। ମୋର ମୁଣ୍ଡ ବିନ୍ଧା ହେବ, ମାଇଗ୍ରେନ୍ ଅଛି, ତାପରେ ମୋର ଥଣ୍ଡା। ସେଥିପାଇଁ ଅଳ୍ପ ଯାହା ଯେତିକି ମିଳିଲା ମୁଁ ନେଇ ଆସିଲି। ତ ବୈଷ୍ଣବୀର ଏଇଟା ଗୋଟେ ଗଣେଶ ପୂଜା ପାଇଁ ସ୍କର୍ଟ ଆସିଛି। ଏଇଟା ମୁଁ ଫ୍ୟାସନ୍ ସିଟିରୁ ଆଣିଲି। ଦେଖନ୍ତୁ, ଏଇଟା ତା ସ୍କର୍ଟଟା, ତା ଟପ୍ଟା ହେଲା ଏଇଟା। ସେ ପୁଣି ବଦମାସି ଆରମ୍ଭ କଲୁ ନା? ଏଇଟା ତା ଟପ୍ଟା, ସ୍ଲିଭଲେସ୍ ଅଛି। ଏଇଟା ତା ସ୍କର୍ଟଟା, ଏଇଟା ତା ଟପ୍ଟା।
ଡ୍ରେସ୍ ପିନ୍ଧିବି। ମୁଁ ଡ୍ରେସ୍
ଆଉ ଗୋଟେ ଆଣିଲୁ ତାର କଟନର କଟନ୍। ଏଇଟା ବହୁତ ସୁନ୍ଦର ସ୍ମୁଥ୍ କଟନ୍ଟା, କାରଣ ସେ କଟନ୍ ଫ୍ରକ୍ ତା ଯେଉଁ ଅସ୍ତ୍ର ତଳେ ଥାଏ, ସେଇଟା ତାକୁ ବହୁତ ଇରିଟେଟ୍ କରେ, ସେଗୁଡ଼ା ସେ ପିନ୍ଧେନି। ତ ସେଥିପାଇଁ ଏଇଟା ଗୋଟେ ସ୍ମୁଥ୍ କଟନ୍ଟା, ମାନେ ଖାଲି ଯେଉଁ ଇଏ କଟନ୍ ଠାରୁ ରେଟ୍ ଟିକେ ଅଧିକ ନେଲା। ଏଇଟା ଗୋଟେ ଏମିତି ଡେଲି ୟୁଜ୍ ଫ୍ରକ୍ ନେଇ ଆସିଲି। ଦେଖନ୍ତୁ।
ଏଟା ପିନ୍ଧିବି।
ଏବେ ନୁହଁ, ଗଣେଶ ପୂଜାରେ ପିନ୍ଧିବୁ। ଏଇଟା ଦେଖନ୍ତୁ, ଯାହା ଆସିଲା ଖାଲି ପିନ୍ଧିବି। କେମିତି ହେଇଛି ବୈଷ୍ଣବୀର ଫ୍ରକ୍? ଏଇଟା ଗୋଟେ ଆଣିଲି।
ଦେଖିଆ।
ଆଉ ବୈଷ୍ଣବୀ, ତୁ ଜୋତାଟା ନେଇ ଆସିଲୁ ମାମା, ଜୋତା ନେଇ ଆ।
କିନ୍ତୁ ପିନ୍ଧିବି।
ବୈଷ୍ଣବୀର ଗୋଟେ ସ୍ୟାଣ୍ଡେଲ ଆଣିଲି। ସେ ସବୁବେଳେ ମୋ ସ୍ୟାଣ୍ଡେଲକୁ ପିନ୍ଧିକି ଘରେ ବୁଲୁଛି। ତାର ଗୋଟେ ଅଛି ଅଲରେଡ଼ି, ଭିକେସ୍ର ଗୋଟେ ଅଛି, ସେଇଟା ତାକୁ ପସନ୍ଦ ହେଉନି। ତାର ଫ୍ୟାନ୍ସିର ଯେଉଁ ଏମିତି ସ୍ୟାଣ୍ଡେଲ ଦରକାର ଥିଲା, ତ ତାର ଏମିତି ଗୋଟେ ନେଇ ଆସିଲି। ସେ ସମସ୍ତଙ୍କ ଯେଉଁ ଜୋତା ପିନ୍ଧି ଖାଲି ସ୍ୟାଣ୍ଡେଲ ଗୁଡ଼ା ପିନ୍ଧିକି ବୁଲୁଛି। କହିଲା ମୋର ଟିକେ ହାଇଟ୍ ଥିବ। ତ ଏମିତି ଦେଖନ୍ତୁ, ଏଇଟା ଗୋଟେ ତାର ନେଇ ଆସିଲି। ଏଇଠି ଭେଲଭେଟ୍ରେ ସବୁ ଲାଗିଛି। ତ ବୈଷ୍ଣବୀର ଜୋତା କେତେ ବଢ଼ିଆ କ୍ୟୁଟ୍ ଲାଗୁଛି। ତ ମୋତେ, ଆପଣମାନଙ୍କୁ କେମିତି ଲାଗୁଛି ଜାଣିନି, ତ କମେଣ୍ଟରେ।
ମୁଁ ଟିକେ ପିନ୍ଧିବି।
ହଁ, ନେଇଯା। ତ ବୈଷ୍ଣବୀର ଦୁଇଟା ଡ୍ରେସ୍ ଆସିଲା, ଆଉ ସେଇ ଜୋତାଟା ଆସିଲା, ଆଉ ତା ସାଙ୍ଗକୁ ପିଙ୍କ କଲର୍ ସ୍କର୍ଟ ଯେହେତୁ ଅଣା ହେଇଛି, ତ ଏଇଟା ଦୁଇଟା ତାର କ୍ଲିପ୍ ଦୁଇଟା, କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଦୁଇଟା ଆସିଛି ପିଙ୍କ କଲର୍ର। ଦେଖନ୍ତୁ, ମୁଁ ଲଗେଇକି ଦେଖେଇ ଦେଉଛି କେମିତି ଲାଗୁଛି। ଏଇଟା ହେଲା ବୈଷ୍ଣବୀର।
ଏଇଟା ପିନ୍ଧିବି।
ଆଉ କାହିଁକି ପିନ୍ଧିବୁ? ତ ଗଣେଶ ପୂଜାରେ ପିନ୍ଧିବୁ।
ନାଇଁ, ମୁଁ ଏଇନେ।
ତ ଏଇଟା ଗୋଟେ ବାଥରୁମ୍ ବ୍ରସ୍ ଆଣିଲି। ବ୍ରସ୍ଟା ମୋର ଖରାପ ହେଇଯାଇଥିଲା, ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି ବ୍ରସ୍ଟେ।
ମୁଁ ଏଇଟା ପିନ୍ଧିକି ଭିଡ଼ିଓରେ ଦେଖେଇବି।
ଆଉ ମୋର ଆଣିଲି ଏଇ ଚୁଡ଼ି। ଏଇଟା ତ ଭିଡ଼ିଓରେ ପଚାରୁଥିଲି, ଆରେ ଏଠି କହୁଥିଲା, ମୋତେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଏଇଟା ଭଲସେ ଦେଖାଯାଉନି ନା କ'ଣ? ଏଇଠି ଗୋଲ୍ଡେନ୍ ଏମିତି ଲାଇନ୍ ହେଇଛି ପୁରା। ଏଇଟା ଗୋଲ୍ଡେନ୍ ଯେଉଁ ଗୋଲ୍ଡ ପ୍ଲେଟେଡ୍ ମେଟାଲଟା, ଭିତରେ ଷ୍ଟୋନ୍ ବସିଛି। ଦେଖନ୍ତୁ, ଭିତରେ ଷ୍ଟୋନ୍ ବସିଛି। ଏଇ ଚାରିଟାକୁ 100 ନେଲା। ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଚାରିଟାକୁ 100 ଅଛି, ଚલો ଠିକ୍ ଅଛି, ନେଇଯିବା।
ସେଇଟା।
କୋଉଟା? ତ ଏଇଟା ଗୋଟେ ବୈଷ୍ଣବୀର ବାବା ମୋ ପାଇଁ କିଣିଦେଲେ। କହିଲେ, ଆମେ ଆସୁଥିଲୁ ଆକ୍ଚୁଆଲି ରାସ୍ତାରେ ଏମିତି RD college ପାଖରେ ଏମିତି ସବୁ ଛୋଟ ଛୋଟ ଖେଳନାରେ ଲାଇଟ୍ ଜଳୁଥିଲା, ଏଇଟା ଜଳୁଥିଲା, ଲାଇଟ୍ ଜଳୁଛି, ଦେଖନ୍ତୁ।
ଦେ ଟିକେ।
ଲାଇଟ୍ ଜଳୁଛି। ଏଇଟା ମୋତେ ସେ କହିଲେ, ଚାଲ ତୋତେ ଆଜି ଗୋଟେ ରୋଜ୍ ଦେବି। ମୁଁ କହିଲି, ଏଠି ତ ଗୋଟେ ଫୁଲ ଦୋକାନ ନାହିଁ, କ'ଣ ରୋଜ୍ ଦେବେ? ସେ ଦେଖିଦେଇଥିଲେ ଏଇଟା, ତ ସେଥିପାଇଁ ଏଇଟା ଗୋଟେ କିଣି ଆଣିଲେ। ମୁଁ କହିଲି, ଏଇଟା ଗୋଟେ ଲାଇଟ୍ ଜଳ। କହିଲେ, ହଁ, ଏଇ ରୋଜ୍ଟା ସବୁବେଳେ ଏଇଟା ତୋତେ ଦେଲି, ସବୁବେଳେ ଲାଇଟ୍ ଏମିତି ଜଳୁଛି, ଧକ ଧକ ହେଉଛି। ତ ଦେଇଛନ୍ତି, ନେଇଯା। ତ ତାପରେ ଏତିକି ବାସ୍ ସପିଂ ଥିଲା, ଆଉ କିଛି ଆଣିନି। ଆଉ ଖାଲି ମୋର ଏଇ ଇୟରିଂଟା ଆଣିଛି। କେମିତି ହେଇଛି ଇୟରିଂଟା? ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି।
ମାମା, ମୁଁ ଭିଡ଼ିଓ ଦେଖିବି ଏଇଟା ପିନ୍ଧିକି।
ନା ନା, ମୁଁ କରିଥିଲି ନା, ଅଭଦ୍ରାମି କରିବିନି ବୋଲି। ମୁଁ ଗୋଟେ ପିନ୍ଧିକି ଦେଖାଉଛି, କେମିତି ଲାଗୁଛି କହିବେ। କେମିତି ଲାଗୁଛି ଝୁମକିଟା? ଝୁମକାଟା କେମିତି ଲାଗୁଛି? ଗୋଟେ ପଟ ସାଇଡ଼୍ ତ ମୁଁ ପିନ୍ଧିଛି। ତାକୁ ହେଭି କିଛି ପିନ୍ଧିକି ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଏବେ ହେଭି ଫେଭି କିଛି ପିନ୍ଧିନି, ଖାଲି କାନରେ ଦେଇଦେଇଛି। କେମିତି ଲାଗୁଛି କେଜାଣି, ବହୁତ ହି ଭଲ ଲାଗୁଛି। ବହୁତ ୱେଟ୍ ଅଛି, ମୋତେ ଏତେ ଲାଗୁନଥିଲା। ମୁଁ ଭାବିଲି ବେଶୀ, ମାନେ ଯେତିକି ୱେଟ୍ ଭାବିଥିଲି ତାଠାରୁ ଅଧିକ ୱେଟ୍ ଅଛି। ଏଟାକୁ ପିନ୍ଧିକି କ୍ୟାରି କରିହେବନି। ଏଇଟା ଜଷ୍ଟ ଅତି ବେଶୀରେ ମୁଁ ଆକୁ ହାଫ୍ ଆନ୍ ଆୱାର କ୍ୟାରି କରିପାରିବି। ବହୁତ ଓଜନ ଲାଗୁଛି। ମୁଁ ଭାବିଥିଲି ନାଇଁ, ଏତେ ହାତରେ ଧରିଦେଲି, ମୁଁ କହିଲି ନାଇଁ, ଏତେ ଓଜନ ନାହିଁ, କାନରେ ବହୁତ ଓଜନ ଲାଗୁଛି। ତ ଏଇ ଥିଲା ମୋର ଆଜିର ସବୁ ସପିଂ, ନାଇଁ ସରି, କାଲିର ସପିଂ, କାଲି ଯେଉଁ ମାର୍କେଟ ଯାଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ଆଣିଲୁ ଗୋଟେ ଗିଫ୍ଟ, ସେଟା ମୁଁ ପ୍ୟାକ୍ କରିଦେଇଛି।
ଏଇଟା ବୈଷ୍ଣବୀ କାଲି ଯେହେତୁ ଟିଚର୍ସ ଡେ ଥିଲା, କିନ୍ତୁ କାଲି ସଣ୍ଡେ ଯେହେତୁ ଥିଲା, ତ ମିସ୍ ତାଙ୍କ ଗାଁକୁ ପଳେଇଥିଲେ, ସେଥିପାଇଁ ମୁଁ ଆଉ ମିସ୍କୁ ଡକା ହେଇନଥିଲା। ତ ଆଜି ସେ ଟ୍ୟୁସନ୍ ଆସିଲେ, ତାଙ୍କୁ ମୁଁ ବିଷ୍ଣୁ କ'ଣ ଗିଫ୍ଟ ଆଣିଥିବ, ବୈଷ୍ଣବୀର ମୁଁ ମିସ୍ଙ୍କ ପାଇଁ କ'ଣ ଗିଫ୍ଟ ଆଣିଛି ଆପଣମାନଙ୍କୁ ଦେଖେଇବି। ମିସ୍ ଆଜି ଆସିଲେ, ତାଙ୍କର ବୈଷ୍ଣବୀ ବିଷ୍ଣୁ କେମିତି କ'ଣ ଟିଚର୍ସ ଡେ ପାଳନ କଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲାଇଟ୍ଟା ବ୍ୟାଟେରୀ ସରିଯିବ, କାହିଁକି ଜଳେଇକି ରଖୁଛୁ? ତ କେମିତି ଲାଗିଲା ମୋର ସବୁ ସପିଂ କଲେକ୍ସନ୍, କମେଣ୍ଟରେ ନିହାତି ଜଣେଇବେ। ଏବେ ପାଇଁ ମୁଁ ରହୁଛି, ମୋର ଆଉ କିଛି କାମ ଅଛି ଘରର, କରିନିଏ। ପୁଣି ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି ମିସ୍କୁ ବିଷ୍ଣୁ ଆଉ ବୈଷ୍ଣବୀ କେମିତି ସରପ୍ରାଇଜ୍ କରୁଛନ୍ତି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ପକୁଡ଼ି ଛାଣୁଛି। ବର୍ଷା ତ ସବୁବେଳେ ଲାଗି ରହୁଛି, ବର୍ଷା ପାଗରେ କେତେ ଆଉ ବାହାରୁ ଆଣିକି ଖାଇବୁ? ମୁଁ ଆଜି ଭାବିଲି ସମସ୍ତେ ସବୁବେଳେ ବାହାରୁ ଆଣିକି ଦେଉଛନ୍ତି, ମୁଁ ଆଜି ସମସ୍ତଙ୍କୁ ମୋ ହାତ ତିଆରି ପକୁଡ଼ି ଖୋଇବି। ଆସନ୍ତୁ ପକୁଡ଼ି ଖାଇବେ, ସମସ୍ତେ ମିଶିକି ଖାଇବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ମୁଁ କହିଥିଲି ଯେ ଆପଣମାନଙ୍କୁ ବିଷ୍ଣୁ ଆଉ ବୈଷ୍ଣବୀ ତାଙ୍କ ମିସ୍କୁ କ'ଣ ସରପ୍ରାଇଜ୍ ଗିଫ୍ଟ ଦେବେ, ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେଇଟା ମୁଁ କରିପାରିଲିନି, କାରଣ ମୁଁ ବହୁତ ମାନେ ବ୍ୟସ୍ତ ଥିଲି ସେ ସମୟରେ ମିସ୍ ଯେତେବେଳେ ଆସିଥିଲେ, ତ ସେଥିପାଇଁ ସେୟାର କରିପାରିନଥିଲି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ପୁଣି ମାନେ ଶେଷ ଆଡ଼କୁ ଭିଡ଼ିଓରେ ମୁଁ ଏ କଥା କହୁଛି, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯେଉଁମାନେ କରିଛନ୍ତି ସେମାନେ ଅଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ନମସ୍କାର, ବାଏ।